ଏ ଘଟଣା ଯେତିକି ଗୁରୁତର ସେତିକି ଭୟଙ୍କର। 3 ଘଣ୍ଟା ପରେ ରୋଗୀକୁ ଲଗାଇଲେ ସାଲାଇନ୍। ଲାଗୁ ଲାଗୁ ଡାକ୍ତର ଘୋଷଣା କଲେ ମୃତ। କିନ୍ତୁ ମୃତ ମଣିଷ ଦେହରେ ଲାଗିଛି ସାଲାଇନ୍, ମୁହଁରେ ଲାଗିଛି ଅକ୍ସିଜେନ୍। ଏମିତି ଏକ ଅଭାବନୀୟ ଘଟଣାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଚିକିତ୍ସା ଅବହେଳାରୁ ମୃତ୍ୟୁ ପରେ ଦୋଷ ଲୁଚାଇବାକୁ ଯାଇ ମୃତକଙ୍କୁ ଅକ୍ସିଜେନ୍ ଲଗାଯାଇଥିବା ଅଭିଯୋଗ। ସୂଚନା ମୁତାବକ, ମୃତକ ହେଉଛନ୍ତି ବ୍ରଜରାଜନଗରର 52 ବର୍ଷୀୟ ଆରତୀ ଘୋଷ। ମୃତ ଆରତୀଙ୍କ ଝିଅ ସୁସ୍ମିତାଙ୍କ ଅଭିଯୋଗ, ଗତ ଶୁକ୍ରବାର ତାଙ୍କ ମାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତା ପରଦିନ ସକାଳୁ ଆରତୀଙ୍କ ରକ୍ତ ପରୀକ୍ଷା କରାଯାଇଥିଲା, କିନ୍ତୁ ରିପୋର୍ଟ ସମ୍ପର୍କରେ ପଚାରିବାରୁ ଲୋକଙ୍କୁ ଅବଗତ କରାଯାଇନଥିଲା। ଦିନ ପ୍ରାୟ 2:30 ସମୟରେ ନର୍ସ ଆସି ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ସନ୍ଧ୍ୟା 7ଟାରେ ସାଲାଇନ୍ ଦେବା କଥା, ସାଲାଇନ୍ ବେଡ୍ ପାଖରେ ରଖିବା ସତ୍ତ୍ୱେ 3 ଘଣ୍ଟା ବିଳମ୍ବରେ ଦେଇଥିଲେ ସିଷ୍ଟର। ଆଉ ଯାହାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
मम्मी का डेथ हुआ क्योंकि यहाँ के जो डॉक्टर्स हैं और जो सिस्टर्स हैं उन लोगों को मैंने ट्रीटमेंट सही से नहीं देते हैं। और आज मेरी मम्मी का डेथ का रीज़न यह है कि वो डायबिटीज़ पेशेंट है। कल भी मैंने यही चीज़ बोला था कि डायबिटीज़ चेक करिए, वो नहीं किए। और आज भी सेम चीज़ हुआ, उन्होंने बिना डायबिटीज़ चेक के 4.5 mg का इंजेक्शन दे दिया, विदाउट पूछे कि पेशेंट खाना खाए या कुछ भी पूछे। डॉक्टर आए और सडन जब ये सांस ले रहे थे, हमने बुलाया तो बोले डेथ हो गया। उसके बाद सलाइन मैंने जस्ट सलाइन लगाए हैं और डॉक्टर आके बोलते हैं डेथ हो गया। और सलाइन मैंने 7:30 बजे से रखा हुआ था, उन लोगों ने कोई रिस्पॉन्स नहीं दिया। हाँ जा रहे हैं, ये कर रहे हैं, वो कर रहे हैं। और ये सिस्टर लोगों का बहुत नेग्लिजेंसी है।
ସାଲାଇନ୍ ଲାଗିବାର କିଛି ସମୟ ମଧ୍ୟରେ ଡାକ୍ତର ମୃତ ଘୋଷଣା କରିଥିବା କହିଛନ୍ତି ଆରତୀଙ୍କ ଝିଅ। କିନ୍ତୁ ଡେଥ୍ ରିପୋର୍ଟରେ ମୃତ ସମୟ ବି ରାତି 10ଟା ଉଲ୍ଲେଖ ଅଛି। କିନ୍ତୁ ରାତି ପ୍ରାୟ 11:30 ଯାଏଁ ଆରତୀଙ୍କୁ ବେଡ୍ରେ ଅକ୍ସିଜେନ୍ ମାସ୍କ ଲଗାଯାଇଥିଲା। ଏହାକୁ ନେଇ ପରିବାର ଲୋକେ ଆଣିଛନ୍ତି ଏଭଳି ଏକ ସାଂଘାତିକ ଅଭିଯୋଗ। ତଦନ୍ତ ପାଇଁ ଟିମ୍ ଗଠନ କରାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ସିଡିଏମ୍ଓ।
ସେଟା ଆକ୍ଚୁଆଲି ଗୋଟେ ଇନକ୍ୱାରି କରାଯିବ। ଇନକ୍ୱାରି ହେଲା ପରେ ଆମର ଯେଉଁ ଡିଏମ୍ଓ MS ଅଛନ୍ତି, ହସ୍ପିଟାଲ ମ୍ୟାନେଜର ଅଛନ୍ତି, ସେ କେଉଁ ପିରିୟଡ଼ରେ ହେଇଛି, କେତେବେଳେ ହେଇଛି, ସେ ସମୟରେ କେଉଁ ଷ୍ଟାଫ୍ ନର୍ସ ଡ୍ୟୁଟି ଥିଲେ, କେଉଁ ଡାକ୍ତର ଡ୍ୟୁଟି ଥିଲେ, ଦେଖିକି ଇନକ୍ୱାରିଟା ହେଲା ପରେ ଆମେ ଡିଟେଲଟା କହିପାରିବୁ।
ତେବେ ଘଟଣା ଯଦି ସତ ହୋଇଥାଏ, ଭାରି ସାଂଘାତିକ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଡିଶା ରିପୋର୍ଟର।